ବିମୁଦ୍ରାକରଣ ସମ୍ପର୍କରେ ବୈଜୟନ୍ତଙ୍କ ବଡ଼ ଯୁକ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ବିମୁଦ୍ରାକରଣକୁ ନେଇ ଜଣେ ହେଲେ ବିରୋଧ କରିବା ଦେଖିନାହାନ୍ତି। ବିମୁଦ୍ରାକରଣକୁ ଇତିମଧ୍ୟରେ ଗୋଟିଏ ବର୍ଷ ପୂରିଥିବା ବେଳେ ଦେଶ କେତେ ଲାଭ ପାଇଲା ତାକୁ ନେଇ ବିତର୍କ ଚାଲିଛି। ଆଉ ଠିକ୍ ଏତିକି ବେଳେ ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଛି ବୈଜୟନ୍ତଙ୍କ ଏଭଳି ଏକ ବଡ଼ ବୟାନ, ଯାହାକୁ ଖୋଦ୍ ନିଜ ଦଳରୁ ପ୍ରଶ୍ନ କରାଯାଇଛି।
ବିମୁଦ୍ରାକରଣ ନେଇ ବୈଜୟନ୍ତଙ୍କ ଓକିଲାତି। ନୋଟବନ୍ଦୀ ନେଇ ଦେଖିନି କାହାର ଅସନ୍ତୋଷ। ବିମୁଦ୍ରାକରଣରୁ ପାଇଲା କଣ ଭାରତ, ଏହାକୁ ନେଇ ଦେଶବ୍ୟାପୀ ବିତର୍କ ଚାଲିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ବିମୁଦ୍ରାକରଣ ସମ୍ପର୍କରେ ସକାରାତ୍ମକ ଯୁକ୍ତି ରଖିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ମାସର ପ୍ରାୟ 12 ଦିନ ସେ ନିଜ ନିର୍ବାଚନ ମଣ୍ଡଳୀରେ କାଟୁଛନ୍ତି, ହେଲେ ମୁସ୍କିଲରେ ଜଣେ ହେଲେ କାହାରିକୁ ଦେଖିନାହାନ୍ତି ଯେ ବିମୁଦ୍ରାକରଣକୁ ବିରୋଧ କରୁଥିବ। ଯେତେବେଳେ ଠିକ୍ 2 ଦିନ ତଳେ ବିମୁଦ୍ରାକରଣକୁ ବର୍ଷେ ପୂରିଛି ଏବଂ ଏହାକୁ ଏକ ବିଫଳ ଅର୍ଥନୀତି କହି କଂଗ୍ରେସ ଦେଶବ୍ୟାପୀ କଳା ଦିବସ ପାଳନ କରିଛି, ଠିକ୍ ସେତିକି ବେଳେ ବିମୁଦ୍ରାକରଣ ନେଇ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି ବୈଜୟନ୍ତ ପଣ୍ଡା, ଯାହାକୁ ଖୋଦ୍ ନିଜ ଦଳରୁ ବିରୋଧର ଶିକାର ହେବାକୁ ପଡ଼ିଛି।
A month after demonetization, I told you I spent about 12 days every month in my constituency on average. And that's despite spending time in Delhi for Parliament and other such occasions. I found that despite all the inconveniences we were seeing, people lining up at banks, disruption of normal life, I found it hard to find anybody opposing demonetization. I couldn't find a single person.
ମୁଁ ଭାବୁଛି ତାଙ୍କ ପାଖରେ ହୁଏତ ପୁରାପୁରି ଭାବରେ ତଥ୍ୟ ନାହିଁ। ଡିମନିଟାଇଜେସନରେ ଗରିବ ଲୋକଙ୍କର କ'ଣ ଅବସ୍ଥା ହେଇଛି, ଯେଉଁ ବିଶ୍ୱାସରେ ଭାରତବାସୀ ସପୋର୍ଟ କରିଥିଲେ କି କଳା ପଇସା ବାହାରକୁ ଆସିବ ଏବଂ ଲୋକଙ୍କ କାମରେ ଲାଗିବ, ଯେଉଁମାନେ ରାଷ୍ଟ୍ର ସାଙ୍ଗରେ ବେଇମାନି କରିଛନ୍ତି ତାଙ୍କୁ ବାନ୍ଧିବି, ଏବଂ ଯେତିକି ଟଙ୍କା ଡିମନିଟାଇଜେସନରେ ଖର୍ଚ୍ଚ ହେଲା ଏବଂ ଯେତିକି ଟଙ୍କା ରିମନିଟାଇଜେସନରେ ଖର୍ଚ୍ଚ ହେଉଛି ତାର ମଧ୍ୟ ଯଦି ହିସାବ ନିଜେ ସାଂସଦ ମାଗିବେ, ସେ ଜାଣିପାରିବେ କି ଏଇଟା ଦେଶ ପ୍ରତି ଲାଭଦାୟକ ହେଇଛି ନା କ୍ଷତି ହେଇଛି।
ସେ ଆହୁରି ମଧ୍ୟ କହିଛନ୍ତି, ବିମୁଦ୍ରାକରଣକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ମାତ୍ର ଯେତେବେଳେ ଏହାକୁ ପ୍ରକାଶ କରାଯାଇଛି ସମାଲୋଚନାର ଶିକାର ହେବାକୁ ପଡ଼ିଛି। କଳାଧନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। ଛୋଟିଆ ଦୋକାନୀଟିଏ ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀ, ରାଜନେତା ଏବଂ ଠିକାଦାରଙ୍କ ଯୋଗୁଁ ଜାଗାଟିଏ କିଣି ପାରୁନଥିଲା, ଆଜି ଜାଗାଟିଏ କିଣିବାରେ ସମର୍ଥ ହୋଇଛି।
A month after demonetization, I told you I spent about 12 days every month in my constituency on average. And that's despite spending time in Delhi for Parliament and other such occasions. I found that despite all the inconveniences we were seeing, people lining up at banks, disruption of normal life, I found it hard to find anybody opposing demonetization. I couldn't find a single person.
ଆଉ ଏହାରି ଭିତରେ ସଂସଦର ଏକ ଗୁମର ଖୋଲିଛନ୍ତି ବୈଜୟନ୍ତ ପଣ୍ଡା। ଏକ ଅଣରାଜନୈତିକ ପରିବାରରୁ ଆସି 17 ବର୍ଷରୁ ଅଧିକ ସମୟ ସଂସଦରେ କଟାଇଥିଲେ ବି ଜଣେ ବାହାର ଲୋକ ଭଳି ଅନୁଭବ କରେ ବୋଲି କହିଛନ୍ତି ସାଂସଦ, ଯାହା ପରୋକ୍ଷରେ ବଂଶାନୁକ୍ରମିକ ରାଜନୀତି ଏବଂ ନିର୍ଦ୍ଦିଷ୍ଟ ନେତା ବା ଗୋଷ୍ଠୀଙ୍କ ପତିଆରାକୁ ସୂଚାଉଛି।
In Indian politics, I come from a non-political family, and I, even after 17 and a half years in Parliament, this is my fourth term, I see myself as an outsider because most of my colleagues are status quoists.
BJP ଏବଂ କଂଗ୍ରେସ ଠାରୁ ସମଦୂରତ୍ୱରେ ବିଶ୍ୱାସ କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ମନ୍ତବ୍ୟକୁ କିଭଳି ଗ୍ରହଣ କରୁଛନ୍ତି ତାହା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ବ୍ୟୁରୋ।